କିଏ କ'ଣ ବୁଝୁଛି ମୁଁ କ'ଣ କରିବି? କେବଳ ଦଳର ସ୍ୱାର୍ଥ ଏବଂ ଦଳ ନେତାଙ୍କ ଭାବମୂର୍ତ୍ତି ମୋ ପାଇଁ ହେଉଛି ସବୁଠୁ ବଡ଼। ଯେ ମୋର ପ୍ରତ୍ୟେକ ଏକ୍ସପ୍ରେସନ୍, ଯେତେବେଳେ ଯାହା ମୁଁ ଗଣମାଧ୍ୟମରେ କହିଛି, ତାକୁ ଯଦି ତର୍ଜମା କରି ଦେଖିବେ, ତାହା ଦଳର ସ୍ୱାର୍ଥ ଏବଂ ଦଳ ନେତାମାନଙ୍କର ଭାବମୂର୍ତ୍ତିକୁ ଆଗକୁ ନେବା ପାଇଁ ସେ ଅଭିପ୍ରେତ, ପ୍ରେରିତ। କେତେ ଯାଇ ପାଠ ପଢ଼ିଛ ବାବୁ? କେତେ ଯାଇ ପାଠ ପଢ଼ିଛ? ଭଦ୍ରଲୋକ ପ୍ରଶ୍ନ ପଚରା, ସେମିତି ପ୍ରଶ୍ନ ପଚାରିଲେ ଏଇଟାକୁ ଛଡ଼େଇ ନେବି। କାହା ସାଙ୍ଗରେ କଥାବାର୍ତ୍ତା କରୁଛ?
ଚାଲ ଚାଲ, ଛାଡ଼ନ୍ତୁ, ଚାଲନ୍ତୁ ଚାଲନ୍ତୁ।
କୋଉ ମୂଳେ ଥାନାରେ? ଯଦି ସେମିତି ବେଳ ଆସେ ମୁଁ ମୁଖ୍ୟମନ୍ତ୍ରୀ ହୁଏ, ମୁଁ ନିଶ୍ଚିତ ଭାବରେ ଭଲ ମୁଖ୍ୟମନ୍ତ୍ରୀ ହେବି, ଏଥିରେ କ'ଣ ସନ୍ଦେହ ଅଛି? କାରଣ ମୋର ଅଭିଜ୍ଞତା, ମୋର ଶାସନଗତ ପଦ୍ଧତି ଯେତିକି ଅନୁଭୂତି, ଏସବୁକୁ ନେଇକରି ମୁଁ କ'ଣ ମୁଖ୍ୟମନ୍ତ୍ରୀ ହେଇପାରିବିନି? ତିଆରି କୁହାଯାଏ, କର୍ମ ଅଧିକ ଯେ ଲୋଡ଼ଇ, ଚୋର ସମାନେ ଦଣ୍ଡ ପାଇ। ଆପଣ ଦେଖିଲେନି ଅତୀତରେ ପ୍ୟାରୀମୋହନ ମହାପାତ୍ରଙ୍କ ଅବସ୍ଥା କ'ଣ ହେଲା? ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ୍ ନହେଲେ ଦର୍ଶକ ଦେଖିବେ। ସେଇଠି ଆପଣ ଅଖାଡ଼ୁଆ ପ୍ରଶ୍ନ କାହିଁ ପଚାରୁଛନ୍ତି? ଅଯଥା ପ୍ରଶ୍ନ ପଚାରନ୍ତୁ ମୋ ପାଖରେ। ଅଦ୍ଭୁତ ଲୋକ ଇଏ। ସିଏ କହିଲେ ବୋଲି ଆପଣଙ୍କୁ କହିଥିଲେ? ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ। ମିଡ଼ିଆ କ'ଣ? ମୁଁ ପଚାରୁଛି, ଆପଣ ଯାଇଥିଲେ କି? ବେଶୀ ବେଶୀ କଥାବାର୍ତ୍ତା ଅଯଥା କଥା ବିତଣ୍ଡା ଯୁକ୍ତି କରନ୍ତୁନି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ। ନାଇଁ।
ବୟସ ଯଦି ହେଇଯାଇଛି ସତରେ, ସିଧା ଘରେ ଯାଇ ଚୁପଚାପ ବସ। ଏ ଫାଲତୁ କଥାର ବାଣ ଛାଡ଼ନି।
ଆମର ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ଏହାକୁ କେବେ ହେଲେ କ୍ଷମା ଯୋଗ୍ୟ ନୁହଁ, ତାଙ୍କୁ କେବେ କ୍ଷମା କରିବନି। ତେଣୁକରି ଅଭିଶାପ ସ୍ୱରୂପ ଯଦି ପ୍ରାୟଶ୍ଚିତ କରିବାର ଅଛି ତ ମୁକ୍ତି ମଣ୍ଡପରେ ଆସି କ'ଣ ବିଧାନ ଅଛି, ଆମେ ଏତିକି ଅନୁରୋଧ କରୁଛୁ। ଯଦି ସତ୍ସାହସ ଅଛି ପ୍ରାୟଶ୍ଚିତ କରିବ, ଯଦି ପ୍ରାୟଶ୍ଚିତ ନ କରିବ କେବେ ରକ୍ଷା ପାଇବନି, ନର୍କଗାମୀ ନିଶ୍ଚିତ ହେବ।
ତେଣୁ ଏ ଯେଉଁ ଭୁଲ କଥା ପ୍ରଚାର କରାଯାଉଛି ରାଜନୈତିକ ଉଦ୍ଦେଶ୍ୟରେ, ନିର୍ଦ୍ଦିଷ୍ଟ ଗଣମାଧ୍ୟମର କିଛି ଲୋକଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ପ୍ରାୟୋଜିତ ସମ୍ବାଦ ପରିବେଷଣକୁ ମୋତେ ନିନ୍ଦିତ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଏ ଚେଷ୍ଟାର ପରିସମାପ୍ତି ଘଟିବା ଉଚିତ।